ଆରେ ହରିଆ, ତୁ ସୁରାଟରୁ ଆସିଲୁ କିରେ? ରବି କକା ନମସ୍କାର। ହଁ ରବି କକା, ମୁଁ ଏବେ ସୁରାଟରୁ ଆସିଲି, ଆଉ ମୁଁ ଏବେ ଆମ ଗାଁ ସ୍କୁଲ ଘର କ୍ୱାରେଣ୍ଟାଇନ୍ ସେଣ୍ଟର ସେଇଠିକି ଯାଉଛି। ଶୁଣ ହରିଆ, କାଲି ଆମେ ଗାଁ ଲୋକ ମିଶିକି ନିଷ୍ପତ୍ତି ନେଇଛୁ, ଆମେ ଗାଁ ସ୍କୁଲ ଘରେ କାହାକୁ ରଖେଇ ଦେବୁନି। ତୁ ପଳା। କକା, ମୁଁ ଏ ଗାଁର ପିଲା, ମୁଁ ଏ ଗାଁରେ ରହିବିନି ଆଉ କୁଆଡ଼େ ଯିବି? ମୁଁ ଜାଣିନି, କିନ୍ତୁ ତୁ ଆମ ଗାଁ ସ୍କୁଲରେ ରହିଲେ ଆମ ଗାଁକୁ ସଂକ୍ରମଣର ଭୟ ଅଛି। ଓ, ମୁଁ ସୁରାଟ ଯାଇଥିଲି ବୋଲି ମୁଁ ଗାଁରେ ପଶିପାରିବି, ହେଲେ ମୁଁ ସୁରାଟ ଯାଇଥିଲି କାହିଁକି ଜାଣିଛ? ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଳି କିଛି ଲୋକଙ୍କ ପାଖରେ ଜମି ଥିଲା, ମୁଁ ଜମି ମାଗିଲି ଭାଗ ଚାଷ କରିବି, ହେଲେ ମିଳିଲାନି। ତାପରେ ଆପଣମାନଙ୍କ ପରି କେତେ ଲୋକଙ୍କ ଘରେ ମୂଲ ଲାଗିଲି, 200 ଟଙ୍କା ଜାଗାରେ ମୋତେ ମିଳିଲା ମାତ୍ର 50 ଟଙ୍କା। ଘର ପରିବାର ପୋଷି ପାରିଲିନି, ବାଧ୍ୟ ହେଇ ସୁରାଟ ପଳେଇଲି। ଆଉ ସୁରାଟରେ କାମ କଲି, 2 ପଇସା କମେଇଲି। ସବୁଠୁ ବଡ଼ କଥା ହେଲା, ସୁରାଟରେ କାମ କଲା ପରେ ଆମ ନାଁ ଦିଆଗଲା ଦାଦନ। ଜାଣିଛ ଦାଦନ କହିଲେ ଆମକୁ କେତେ ବାଧେ? ଯେତେବେଳେ ଦୁଃଖ ପଡ଼େ ମା କଥା ମନେ ପଡ଼େ, ଆଉ ଯେତେବେଳେ ବିପଦ ପଡ଼େ ମାତୃଭୂମି କଥା ମନେ ପଡ଼େ। ଆଉ ଏବେ ଦୁଃଖ ଆଉ ବିପଦର ସମୟ, କେମିତି ଗାଁକୁ ଭୁଲିଯିବି, କେମିତି ମାଆକୁ ଭୁଲିଯିବି? ଆଁ ଥରେ କହୁନ, ତମେମାନେ ଯେଉଁ ପର୍ବପର୍ବାଣୀରେ ନୂଆ ଡ୍ରେସ୍ ନୂଆ ଶାଢ଼ୀ ପିନ୍ଧୁଛ ଆଉ ଭାରି ଖୁସି ହେଉଛ, ଜାଣିଛ କାହା ପାଇଁ? ଆମ ଏ ହାତର ପରିଶ୍ରମ ପାଇଁ, ଆମର ଏ ମଥାର ଝାଳ ପାଇଁ। ଥରେ ଭାବିଲନି ନା? ଆରେ କାଲି ମୋ ବୋଉ ମୋତେ ଫୋନ୍ କରିଥିଲା, କହିଲା ଆରେ ବାପ ଆସୁଛୁ? ମୁଁ ତାକୁ କହିଲି ବୋଉ ତୁ କାନ୍ଦୁଛୁ କିଲୋ? ବୋଉ କହିଲା ନା ମୁଁ କାନ୍ଦୁନି। ବୋଉ ସିନା ଲୁଚେଇଲା, ମୁଁ ଜାଣିପାରିଲି ବୋଉ ସେ କଣ୍ଠରୁ, ବୋଉ କଣ୍ଠ ରୁଦ୍ଧ ହେଇଯାଉଥିଲା, ତା ଆଖିରୁ ଠପ ଠପ ଲୁହ ବହୁଥିବ, ମୁଁ ସବୁ ଫିଲ୍ କରିପାରିଲି। ହେଲେ କ'ଣ କରିବି, ମୋ ଭାଗ୍ୟ ମୋତେ ନେଇ ସୁରାଟରେ ପହଞ୍ଚେଇଛି। ଥରେ କହିଲ କକା, ଯଦି ମୁଁ ଆପଣଙ୍କ ପୁଅ ହେଇଥାନ୍ତି, ଆପଣଙ୍କ ଭଣଜା ହେଇଥାନ୍ତି, କିମ୍ବା ଆପଣ କୌଣସି ସମ୍ପର୍କୀୟ ହେଇଥାନ୍ତି, ତାହେଲେ କ'ଣ ମୋତେ ଆପଣ ବାହାର କରିଦେଇଥାନ୍ତେ ଗାଁରୁ? କେଜାଣି। ଆରେ ହଁ ଯେ, ତୁ ତ ଦେଖୁଛୁ ସେମାନେ ସୁରାଟରୁ ଫେରି କେମିତି ବିଶୃଙ୍ଖଳା କରୁଛନ୍ତି, ଆମେ ସେଇଥିପାଇଁ ମନା କରୁଛୁ, ବୁଝିଲୁ? ହେଲେ ସମସ୍ତେ ସମାନ ନୁହଁ ନା। ମୁଁ ପରା ଶପଥ କରି ଆସିଛି ଯେ ମୁଁ କୌଣସି ବିଶୃଙ୍ଖଳା କରିବିନି ଆଉ ସରକାରଙ୍କ ସବୁ ନିୟମ ମାନିବି ବୋଲି। ହଉ ତୁ ଏଠି ରହ। ଆରେ ମୁଁ ମଣିଷକୁ ଘୃଣା କରି ଭୁଲ କରିଛି, ଏଥର ଘୃଣା କରିବି ତ କେବଳ ଭାଇରସକୁ, ମଣିଷକୁ ନୁହେଁ। ସ୍ୱାଗତମ ହରିଆ,